ଅଲରାଉଣ୍ଡରଙ୍କ ଜାଲରେ ଫସିଗଲା ବାଂଲାଦେଶ। ଭାରତର ଏହି ବିଜୟ ପଛର ହିରୋ ଦୁଇ ଯୁବା ଖେଳାଳି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚରେ ଜଲବା ଦେଖାଇଛନ୍ତି ଭାରତର ଉଭୟ ବ୍ୟାଟର ଏବଂ ବୋଲର। ଅଭିଷେକ ଶର୍ମା, ରିୟାନ ପରାଗଙ୍କ ସହିତ ନୀତିଶ କୁମାର ରେଡ୍ଡୀ ଏବଂ ୱାଶିଂଟନ ସୁନ୍ଦର ବାଂଲାଦେଶର ବ୍ୟାଟିଂ ଡିପାର୍ଟମେଣ୍ଟକୁ ଧୂଳିସାତ କରିଦେଇଛନ୍ତି। ଭାରତୀୟ ଖେଳାଳିଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଯୋଗୁଁ ଟି-20 ସିରିଜକୁ ନିଜ କବଜାରେ ରଖିଛି ଟିମ୍ ଇଣ୍ଡିଆ। ବ୍ୟାଟିଂରେ ରିଙ୍କୁ ସିଂ ଏବଂ ନୀତିଶ କୁମାର ରେଡ୍ଡୀଙ୍କ ବିସ୍ଫୋରକ ପାରି ଯୋଗୁଁ ସିରିଜରେ 2-0ରେ ଆଗୁଆ ରହିଛି ଭାରତ। 222 ରନର ବିଶାଳ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ବାଂଲାଦେଶକୁ ପ୍ରଥମ ଝଟକା ଦେଇଥିଲେ ଅର୍ଶଦୀପ ସିଂ। ଏହାପରେ ଅଲରାଉଣ୍ଡ ଭରା ଟିମ୍ ଇଣ୍ଡିଆ ବାଂଲାଦେଶ ଉପରେ ଭାରି ପଡ଼ିଥିଲା। ଅଭିଷେକ ଶର୍ମା, ରିୟାନ ପରାଗ ଏବଂ ୱାଶିଂଟନ ସୁନ୍ଦର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ ଏବଂ ନୀତିଶ କୁମାର ରେଡ୍ଡୀ ଦୁଇଟି ଲେଖାଏଁ ୱିକେଟ୍ ନେଇ ଭାରତକୁ ଦ୍ୱିତୀୟ ବିଜୟ ଦେଇଥିଲେ। ବାଂଲାଦେଶ 222 ରନର ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ ମାତ୍ର 135 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ ଜିତି ସୂର୍ଯ୍ୟ ବାହିନୀ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ରେ ଆଗୁଆ ରହିଛି ଏବଂ ଦୁଇ ଦଳ ମଧ୍ୟରେ ଶେଷ ଟି-20 ମ୍ୟାଚ୍ 12 ଅକ୍ଟୋବରରେ ଖେଳାଯିବ।